ଝାରସୁଗୁଡ଼ାରେ_ଦୀପାଳି_ରାଜ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀକୁ ରେକର୍ଡ ସଂଖ୍ୟକ ଭୋଟରେ ପରାଜିତ କରିଛି ବିଜେଡି। ଏହାଦ୍ୱାରା ଦୀପାଳି ନିଜ ବାପାଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଟଙ୍କଧର ତ୍ରିପାଠୀଙ୍କୁ 48,619 ଭୋଟର ବ୍ୟବଧାନରେ ପରାଜିତ କରିଛନ୍ତି। ଗତ 2019 ନିର୍ବାଚନରେ ବିଜେପି ଅପେକ୍ଷା ବିଜେଡି ଏଥର ଅଧିକ ଭୋଟ ପାଇଛି। 2019ରେ ସ୍ୱର୍ଗତ ନବ ଦାସ 98,620 ଭୋଟ ପାଇଥିବା ବେଳେ 45,699 ଭୋଟରେ ବିଜୟୀ ହୋଇଥିଲେ। କିନ୍ତୁ ଚଳିତ ଉପନିର୍ବାଚନରେ ଝିଅ ଦୀପାଳି 1,07,003 ଭୋଟ ପାଇଥିବା ସହ 48,619 ଭୋଟର ବିଜୟୀ ବ୍ୟବଧାନ ରହିଛି। ସେହିଭଳି ଉପନିର୍ବାଚନରେ ବିଜେପିର ଭୋଟ ହାର ମଧ୍ୟ ବଢ଼ିଛି। ଗତ ନିର୍ବାଚନରେ ବିଜେପି 52,921 ଭୋଟ ପାଇଥିବା ବେଳେ ଚଳିତ ଉପନିର୍ବାଚନରେ ଏହି ସଂଖ୍ୟା ବୃଦ୍ଧି ପାଇ 58,384ରେ ପହଞ୍ଚିଛି। ତେବେ ଆଜି ଦୀପାଳି ଜିତିବା ଦ୍ୱାରା ବିଜେଡି ଖୁସି ମନାଉଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।